ବୁଧବାର ସକାଳ 10 ଘଣ୍ଟା ସମୟରେ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସରୋଜ କୁମାର ପ୍ରଧାନ ପୁରୁଣା କଟକସ୍ଥିତ ଦେବୀ ଭୈରବୀଙ୍କ ନିକଟରେ ପୂଜାର୍ଚ୍ଚନା କରି ମାଆଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଦେବୀଙ୍କ ପୂଜାର୍ଚ୍ଚନା ପରେ ହଜାର ହଜାର ସମର୍ଥକ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଏକ ବାଇକ୍ ରାଲିରେ ପୁରୁଣା କଟକ ପରିକ୍ରମା କରାଇଥିଲେ। ପରେ ବୁରୁବୁଡ଼ା, ତିଲେଶ୍ୱର ଓ ରାମଗଡ଼ ଗ୍ରାମ ପରିକ୍ରମା ମଧ୍ୟ କରାଯାଇଥିଲା। ପ୍ରବଳ ଖରା ସତ୍ତ୍ୱେ ହଜାର ହଜାର ସମର୍ଥକ ପଟୁଆରରେ ଯାଇ ରାମଗଡ଼ ଜଗନ୍ନାଥ ବନ ପ୍ରକଳ୍ପ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଉକ୍ତ ଶୋଭାଯାତ୍ରାରେ ବିଜେପିର ବରିଷ୍ଠ ନେତୃବୃନ୍ଦଙ୍କ ସମେତ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ସମର୍ଥକମାନେ ଯୋଗ ଦେଇଥିଲେ।